Hello everyone, welcome back to Adarsha Classes. ଆଜି ଆମେ IA 3 exam ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ IA 3 ଏକ୍ଜାମ୍ର ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବିଧାତାର ବରପୁତ୍ର ବୋଲି କାହାକୁ କୁହାଯାଇଛି? ବିଧାତାର ବରପୁତ୍ର କିଏ ନା ମଣିଷ। ଆନ୍ସର୍ ହେଇଯିବ ମଣିଷକୁ। ହେଲା, ବିଧାତାର ବରପୁତ୍ର ବୋଲି କାହାକୁ କୁହାଯାଇଛି ନା ମଣିଷକୁ। ମଣିଷ ଭାଇ କବିତାରେ କବି ମଣିଷକୁ କ'ଣ ବୋଲି କହିଛନ୍ତି? ମଣିଷ ଭାଇ କବିତାରେ କବି ମଣିଷକୁ କ'ଣ ବୋଲି କହିଛନ୍ତି? ଅମୃତ ଦୀପ୍ତିର ସନ୍ତାନ। କ'ଣ କହିଛନ୍ତି? ଅମୃତ ଦୀପ୍ତିର ସନ୍ତାନ। ଓକେ। ଶୁଣ ଶୁଣ ଡ୍ୟାସ୍ ଷଡ଼ରୀ ପୂଜିତ ଦେବତା ଭୋଜିତ ତାରା ଦଳେ ତବାସନ। ଶୁଣ ଶୁଣ ଡ୍ୟାସ୍, ଶୁଣ ଶୁଣ ଅରିନ୍ଦମ। ଶୁଣ ଶୁଣ ଅରିନ୍ଦମ। ଗୋପବନ୍ଧୁଙ୍କୁ କର୍ମବୀର କୁହାଯାଏ କାହିଁକି? କାହିଁକି ନା ଗୋପବନ୍ଧୁ କେବଳ କଥା ନ କହି କର୍ମ କରି ଦେଖାଉଥିଲେ। ହେଲା, ଗୋପବନ୍ଧୁ କେବଳ କଥା ନ କହିକି କର୍ମରେ କରି ଦେଖାଉଥିଲେ, ସେଥିପାଇଁ ସେମାନଙ୍କୁ ବା ସରି ତାଙ୍କୁ କର୍ମବୀର ବୋଲି କୁହାଯାଏ। ଓକେ। ଓଡ଼ିଆ ଜାତିର ମଥାମଣି କିଏ? ଓଡ଼ିଆ ଜାତିର ମଥାମଣି କିଏ? ଗୋପବନ୍ଧୁ ଦାସ। ଲେଖିବା ଗୋପବନ୍ଧୁ ଦାସ। ୟୁନିଟ୍ 2 ଯିବା। ପଠିତ ପ୍ରବନ୍ଧଟି ଶ୍ରୀ ପ୍ରହରାଜଙ୍କର କେଉଁ ପ୍ରବନ୍ଧରୁ ସଂକଳିତ? କେଉଁ ପ୍ରବନ୍ଧରୁ? ଆନ୍ସର୍ ହେଇଯିବ ବାଇ ମହାନ୍ତି ପାଞ୍ଜି। ହେଲା, ବାଇ ମହାନ୍ତି ପାଞ୍ଜି। ପ୍ରକୃତ ବନ୍ଧୁ ମିତ୍ରଙ୍କର ଡ୍ୟାସ୍ ସମୟରେ ତାଙ୍କ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। ପ୍ରକୃତ ବନ୍ଧୁ ମିତ୍ରଙ୍କର କେଉଁ ସମୟରେ? ସମ୍ପଦ ସମୟରେ। ଆନ୍ସର୍ ହେଇଯିବ ସମ୍ପଦ ସମୟରେ। ହେଲା, ବନ୍ଧୁତା ଦୃଷ୍ଟିରୁ ଭଗବାନଙ୍କୁ କେଉଁ ନାମରେ ନାମିତ କରାଯାଏ? ବନ୍ଧୁତା ଦୃଷ୍ଟିରୁ ଭଗବାନଙ୍କୁ ଦୀନବନ୍ଧୁ ନାମରେ ନାମିତ କରାଯାଏ। ଦୀନବନ୍ଧୁ। ଓକେ। ତାପରେ ପ୍ରକୃତ ବନ୍ଧୁତା ପ୍ରବନ୍ଧରେ କ'ଣ ପ୍ରକଟିତ ହେଇଛି? ପ୍ରକୃତ ବନ୍ଧୁ ପ୍ରବନ୍ଧରେ କ'ଣ ପ୍ରକଟିତ ହେଇଛି? କ'ଣ ନା ପ୍ରକୃତ ବନ୍ଧୁର ମହତ୍ଵ, ବନ୍ଧୁତ୍ୱ ନାମରେ ଛଳନା ଆଉ ଦୁନିଆର ରୀତି। ହେଲା, ଏଇ ତିନୋଟି ଜିନିଷ ପ୍ରକଟିତ ହେଇଛି। ଗୋଟେ ହେଉଛି ଦୁନିଆର ରୀତି, ବନ୍ଧୁତ୍ୱ ନାମରେ ଛଳନା ଆଉ ପ୍ରକୃତ ବନ୍ଧୁର ମହତ୍ଵ। ଲାଷ୍ଟ କୋଶ୍ଚିନ୍, ପ୍ରକୃତ ମିତ୍ର କେଉଁଥିରୁ ନିବୃତ୍ତ କରାଇଥାନ୍ତି? କେଉଁଥିରୁ ନା ପାପରୁ। ପାପରୁ ନିବୃତ୍ତ କରାଇଥାନ୍ତି। ଠିକ୍ ଅଛି, ଏବେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଜନକ ରାଜକୀୟ ଉପଭୋଗକୁ କ'ଣ ବୋଲି କହିଥିଲେ? ଜନକ ରାଜକୀୟ ଉପଭୋଗକୁ ରାଜକୀୟ ମର୍ଯ୍ୟାଦା ବୋଲି କହିଥିଲେ। କ'ଣ କହିଥିଲେ? ରାଜକୀୟ ମର୍ଯ୍ୟାଦା। ଋଷିମାନେ ଆମ ଦେଶରେ କି ସଂସ୍କୃତି ସୃଷ୍ଟି କରିଥିଲେ? କେଉଁ ସଂସ୍କୃତି ନା ଆଧ୍ୟାତ୍ମିକ ସଂସ୍କୃତି। ଋଷିମାନେ ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? କେବେ? 1991ରେ। ହେଲା, କିଏ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ? କିଏ କରିଥିଲେ? ବିଶ୍ୱାମିତ୍ର। ବିଶ୍ୱାମିତ୍ର। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ? ପଣ୍ଡିଚେରୀରେ। ପଣ୍ଡିଚେରୀରେ। ହେଲା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଣ୍ଡିଚେରୀରେ ଅବସ୍ଥିତ। ୟୁନିଟ୍ 4 ଯିବା। ଲକ୍ଷ୍ମୀ ତା ବାପାକୁ କ'ଣ ଆଣିଦେବାକୁ କହିଲା? କ'ଣ ଆଣିବାକୁ ନା ଫ୍ରକ୍ ଆଣିବାକୁ କହିଲା। ହେଲା, ଲକ୍ଷ୍ମୀ ତା ବାପାକୁ ଫ୍ରକ୍ ଆଣିଦେବାକୁ କହିଲା। ଯେଉଁ ପଦ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ ନା ତାକୁ ସମସ୍ତ ପଦ କୁହାଯାଏ।
ହେଲା। ନେକ୍ସଟ କ୍ୱେଶ୍ଚିନ୍, ମହାବୀର ବୋଲି କାହାକୁ କୁହାଯାଇଛି? କାହାକୁ ନା ହିନ୍ଦୁମାନଙ୍କୁ। ହିନ୍ଦୁମାନଙ୍କୁ। ଯିଏ ପାଠ କରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାଠକ। ଯିଏ ପାଠ କରେ ସେ ପାଠକ। ଠିକ୍ ଅଛି। କୁଳବଧୂ ସବୁ ଠୁଳ ହୁଆ ଆସି ଡ୍ୟାସ୍ ଧରି, କ'ଣ ଧରି ନା ଗବାକ୍ଷ ପୁଡ଼ା ଧରି। ଗବାକ୍ଷ ପୁଡ଼ା ଧରି। ତାପରେ ଯିବା ମଲ୍ଟିପଲ୍ ଆସେସମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ନିକଟକୁ ସେୟାର କରିଦିଅ। ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଯିବା। କରମ, ଏହାର ଗଦ୍ୟ ରୂପ କ'ଣ ହେବ? କର୍ମ। କରମର ଗଦ୍ୟ ରୂପ କର୍ମ। କୁନ୍ତଳା କୁମାରୀ କେଉଁ ଶତାବ୍ଦୀର ଲେଖିକା? କୁନ୍ତଳା କୁମାରୀ କେଉଁ ଶତାବ୍ଦୀର ଲେଖିକା? ଏହାର ଆନ୍ସର୍ ଟିକେ ବହି ଦେଖିଦେବ, ହେଲା। ଯାହାକୁ ଆନ୍ସର୍ ମିଳିଯିବ କମେଣ୍ଟ କରିକି ଜଣେଇଦେବ। ତ୍ରିପଲ କ୍ୱେଶ୍ଚିନ୍, ଶୁଣ ଶୁଣ ନର ନାରୀ ବିଳାସର ଲୀଳା ବିଶ୍ୱ ନୁହେଁ ସତତ କାହାରି। ଛାଡ଼, କ୍ୱେଶ୍ଚିନ୍ଟି ଭୁଲ ଅଛି, ୟାକୁ ଛାଡ଼ିଦିଅ। ନେକ୍ସଟ, ମଣିଷ ପକ୍ଷରେ କ'ଣ ଶୋଭନୀୟ ନୁହେଁ? ମଣିଷ ପକ୍ଷରେ କ'ଣ ଶୋଭନୀୟ ନୁହେଁ? କ'ଣ ଶୋଭନୀୟ ନୁହେଁ? ଏହାର ଆନ୍ସର୍ ହେଇଯିବ ଅନାସକ୍ତ କର୍ମଯୋଗ। ଅନାସକ୍ତ କର୍ମଯୋଗ ହେଲା। କୁନ୍ତଳା କୁମାରୀଙ୍କର ଏକ ଉପନ୍ୟାସ ନାମ ମାଟିବାଣୀ। କୁନ୍ତଳା କୁମାରୀଙ୍କର ଗୋଟେ ଉପନ୍ୟାସ ମାଟିବାଣୀ। ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଶିବ ପଛେ ତାର କୋଟି ନୁହେଁ ଓଡ଼ିଆ ଜାତି। କୋଶ୍ଚିନ୍ ଭୁଲ ଅଛି, ଛାଡ଼ିଦିଅ। ନେକ୍ସଟ କ୍ୱେଶ୍ଚିନ୍, ମହାପ୍ରୟାଣ। ମହାପ୍ରୟାଣ ଅର୍ଥ କ'ଣ? ମୃତ୍ୟୁ, ମରିଯିବା, ହେଲା। ମହାପ୍ରୟାଣ ଅର୍ଥ କ'ଣ? ମୃତ୍ୟୁ। ଗୋପପ୍ରୟାଣ କବିତାଟି କେଉଁ ପୁସ୍ତକରୁ ଆସିଛି? ଗୋପପ୍ରୟାଣ କବିତାଟି ମାଟିବାଣୀ ପୁସ୍ତକରୁ ଆସିଛି, ହେଲା। ମାଟିବାଣୀ, ସରି, କୁନ୍ତଳା କୁମାରୀଙ୍କ ଉପନ୍ୟାସ ମାଟିବାଣୀ ହେବନି, ଇଏ ଭୁଲ ହେଇଯିବ, ମାଟିବାଣୀ ନୁହେଁ, ହେଲା। ଏଟା ଟିକେ ବହି ଦେଖିଦେବ କେଉଁଟା ହେବ, ଠିକ୍ ଅଛି। ତ ଗୋପପ୍ରୟାଣ କବିତାଟି ମାଟିବାଣୀ ପୁସ୍ତକରୁ ଆନିତ। ଅଫଳପ୍ରେପ୍ସୁ ବନ୍ଧୁ କାହାକୁ କୁହାଯାଏ? ଅଫଳପ୍ରେପ୍ସୁ ବନ୍ଧୁ କାହାକୁ କୁହାଯାଏ ନା ଯିଏ ଫଳର ଆଶା ନ ରଖିକି ବନ୍ଧୁତ୍ୱ ହେଇଥାଏ ବା ବନ୍ଧୁ ହେଇଥାଏ, ତାହାକୁ କ'ଣ କୁହାଯାଏ ନା ଅଫଳପ୍ରେପ୍ସୁ ବନ୍ଧୁ। ଠିକ୍ ଅଛି। ଯେ ତୁମ ରକ୍ତରେ ଗଢ଼ା ସେ ପୁଣି ତୁମର ଡ୍ୟାସ୍ ହୋଇ ଛିଡ଼ା ହୁଏ। ଯେ ତୁମ ରକ୍ତରେ ଗଢ଼ା ସେ ପୁଣି ତୁମର ଡ୍ୟାସ୍ ହୋଇ ଛିଡ଼ା ହୁଏ। କ'ଣ ହୋଇ? ସେ ତୁମର ଦୁଶ୍ମନ ହେଇ ଠିଆ ହୁଏ, ଦୁଶ୍ମନ ହୋଇ ଛିଡ଼ା ହୁଏ। ଏବେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଉଦ୍ଦେଶ୍ୟ ସାଧନା ନିମନ୍ତେ ବନ୍ଧୁଜନ କେଉଁ ଅସମ୍ଭବ ପଦାର୍ଥଟି ଆଣି ଭେଟି ଦେବାକୁ ବାହାରି ପଡ଼ିବେ? କେଉଁ ଅସମ୍ଭବ ପଦାର୍ଥ? ଏହାର ଆନ୍ସର୍ ହେଇଯିବ ଏହାର ଆନ୍ସର୍ ହେବ କର୍ମ, ହେଲା, ଅନାସକ୍ତ କର୍ମ। ଠିକ୍ ଅଛି। ସଦାଶିବ ମିଶ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? କେଉଁ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ। ରାଜପ୍ରାସାଦରେ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଘର ନାମ କ'ଣ? ରାଜପ୍ରାସାଦରେ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଘରର ନାମ କ'ଣ? କ'ଣ ନା ଅତିଥି କକ୍ଷ। ଅତିଥି କକ୍ଷ। ଋଷି ଜଣକ ଜନକକୁ କ'ଣ ବୋଲି କହିଲେ? ଋଷି ଜଣକ ଜନକକୁ ରାଜର୍ଷି ବୋଲି କହିଲେ, ହେଲା। କ'ଣ କହିଲେ? ରାଜର୍ଷି, ହେଲା, ରାଜର୍ଷି। ମୁନି ଋଷିମାନେ ଏ ଦେଶରେ କ'ଣ ସୃଷ୍ଟି କରିଥିଲେ? ମୁନି ଋଷିମାନେ ଏ ଦେଶରେ କ'ଣ ସୃଷ୍ଟି କରିଥିଲେ ନା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। କ'ଣ ସୃଷ୍ଟି କରିଥିଲେ? ଆଧ୍ୟାତ୍ମିକ ପରିବେଶ। ତାପରେ ଯିବା ଆମେ ୟୁନିଟ୍ 4କୁ।
ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଶିଳ୍ପପତି ଓ ବ୍ୟବସାୟୀମାନେ ଡ୍ୟାସ୍ ଭାବରେ ନ୍ୟାସତତ୍ତ୍ୱ ବରଣ କରିନେବେ। କେଉଁଭଳି ଭାବରେ ନ୍ୟାସତତ୍ତ୍ୱକୁ ବରଣ କରିନେବେ? କେଉଁଭଳି ଭାବରେ? ଏହାର ଠିକ୍ ଆନ୍ସର୍ ହେଇଯିବ ନ୍ୟାସତତ୍ତ୍ୱ ନମ୍ରତା। ହେଲା, ନମ୍ରତା ଭାବରେ। କାହା ଭୟରେ ଲକ୍ଷ୍ମୀ ମନ୍ଦିର ଭିତରେ ପଶି ପାରୁନଥିଲା? କାହା ଭୟରେ ନା ବୁଢ଼ା ପୂଜାରୀ ଭୟରେ। ବୁଢ଼ା ପୂଜାରୀ ଭୟରେ। କେତେ ଦିନ ଜ୍ୱରରେ ପୀଡ଼ିତ ହୋଇ ଲକ୍ଷ୍ମୀ ଚାଲିଗଲା? କେତେ ଦିନ ନା 3 ଦିନ। 3 ଦିନ ଜ୍ୱରରେ ପୀଡ଼ିତ ହୋଇକି ଲକ୍ଷ୍ମୀ ଚାଲିଗଲା। ସମାସ ବାକ୍ୟ ନଥାଇ ସମାନ ସମାସ ହେଲେ ତାକୁ କି ସମାସ କୁହାଯିବ? ସମାସ ବାକ୍ୟ ନଥାଇ ସମାସ ହେଲେ ତାହାକୁ କି ସମାସ କୁହାଯିବ ନା ନିତ୍ୟ ସମାସ କୁହାଯିବ। ହେଲା, ଜାଣିବାକୁ ଇଚ୍ଛା କ'ଣ ହେବ? ଜିଜ୍ଞାସା। ଠିକ୍ ଅଛି। ତ ଆଜି ଆମେ IA 3 ଏକ୍ଜାମ୍ର ଓଡ଼ିଆର ଏକ କୋଶ୍ଚିନ୍ ସେଟ୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।